ବଲିଉଡରେ ଡ୍ରଗ୍ସ କାରବାର ମାମଲାକୁ ନେଇ ସଂସଦରେ ଜୟା ବଚ୍ଚନ ଦେଇଥିବା ବୟାନ ଉପରେ ଟ୍ୱିଟ୍ କରି ବର୍ଷିଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। ଟ୍ୱିଟ୍ କରି କଙ୍ଗନା କହିଛନ୍ତି, ଯଦି ମୋ ସ୍ଥାନରେ ଆପଣଙ୍କ ଝିଅ ଶ୍ୱେତା ଥାନ୍ତେ ଏବଂ ସୁଶାନ୍ତଙ୍କ ସ୍ଥାନରେ ଅଭିଷେକ ବଚ୍ଚନ ଥାନ୍ତେ, ତେବେ କ'ଣ ଆପଣଙ୍କର ଏଭଳି ବୟାନ ରହିଥାନ୍ତା କି? କଙ୍ଗନା କହିଛନ୍ତି, ଯଦି ମୋ ସ୍ଥାନରେ ଆପଣଙ୍କ ଝିଅ ଶ୍ୱେତାଙ୍କୁ ମାଡ଼ ମରାଯାଇଥାନ୍ତା, ଦୁର୍ବ୍ୟବହାର କରାଯାଇଥାନ୍ତା ଏବଂ ଜୋର ଜବରଦସ୍ତି ଡ୍ରଗ୍ସ ଦିଆଯାଇଥାନ୍ତା, କିମ୍ବା ଆପଣଙ୍କ ପୁଅ ଅଭିଷେକଙ୍କ ଉପରେ ଦାଦାଗିରି କରାଯାଇଥାନ୍ତା ବା ମାନସିକ ଉତ୍ପୀଡ଼ନ କରାଯାଇଥାନ୍ତା ଏବଂ ଦିନେ ଆପଣ ତାଙ୍କୁ ପଙ୍ଖାରେ ଝୁଲୁଥିବା ଅବସ୍ଥାରେ ଦେଖିଥାନ୍ତେ, ସେତେବେଳେ କ'ଣ ଆପଣଙ୍କର ବୟାନ ଏଭଳି ରହିଥାନ୍ତା?